ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ସଦସ୍ୟା ଡକ୍ଟର ଆଶା ଲାକ୍ରାଙ୍କ ଦିନିକିଆ ତାଳଚେର ଗସ୍ତ। ଆଜି ରାଷ୍ଟ୍ରୀୟ ଆୟୋଗ ଜନଜାତି ସଦସ୍ୟା ଡକ୍ଟର ଆଶା ଲାକ୍ରା ଦିନିକିଆ ତାଳଚେର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଯେଉଁ କାର୍ଯ୍ୟକ୍ରମ, ମୁଁ ଏଇ All India SC ST OBC Employees Coordination Councilର general secretary, MCL ସବସିଡିଆରୀର। ଆଜି ଏମସିଏଲ୍ର ସବସିଡିଆରୀର ଯେଉଁ କାର୍ଯ୍ୟକ୍ରମ ଆମେ ଅଧିବେଶନ କରୁଛୁ, ଆଜି ଏମସିଏଲ୍ର ସିଏଲ୍ ଅଲ୍ ସବସିଡିଆରୀର ଅଧିବେଶନ ସହିତ ଆମେ ମାତା ସାବିତ୍ରୀବାଇ ଫୁଲେଙ୍କର ଜୟନ୍ତୀ ପ୍ରଥମ ଥର ପାଇଁ ମୁଁ ଭାବୁଛି ବୋଧେ ଏଠି ଆମେ ପାଳନ କରୁଛୁ ଗୋଟେ ମହାଅଧିବେଶନ ଭାବରେ। ଏବଂ ମୁଁ ଚାହୁଁଛି ଏଠି ଆମର SC ST OBC ଏକତା କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ସୋପାନ। ଆମେ ଯଦି SC ST OBC ଏକତା ହେଇ ଏଇ ମଞ୍ଚକୁ ଆମେ ଆଗକୁ ନେବୁ, ଏଇ ଅର୍ଗାନାଇଜେସନକୁ, ଏଇ SC ST OBC Council ହେଉଛି ଗୋଟେ ଏମିତି ପ୍ଲାଟଫର୍ମ, ଏଠି ମଣିଷର ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଆଉ ଭ୍ରାତୃତ୍ୱ ଭାବ, ନ୍ୟାୟର ଆଦର୍ଶ ସମାଜ ଗଠନ କରିବାର ଏକ ମୁଖ୍ୟ ଲକ୍ଷ୍ୟ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଏ ସଂଗଠନକୁ ଆଗକୁ ନେବା ଏବଂ ଏମସିଏଲ୍ କର୍ତ୍ତୃପକ୍ଷ, ଯେହେତୁ ଆମେ ଏମସିଏଲ୍ ଏଠି ଆମର ଖଣି ଖଦାନ ଯାଉଛି, ଆମର ଲୋକମାନେ ବହୁତ ଦୁଃଖୀ ଅବସ୍ଥାରେ ଅଛନ୍ତି। କିଏ ଚାକିରି ପାଇଲେ ପାଉନାହାନ୍ତି, ଯାହାର କିଏ ପାଉଛି, କିଏ ପାଉନି, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ସମସ୍ତଙ୍କର ସମାଧାନ କରିବୁ ଯଦି ସମାଜର ଲୋକମାନଙ୍କର, ଆମ ଏମସିଏଲ୍ ଏମ୍ପ୍ଲୟିଜ ମାନଙ୍କର ଭ୍ରାତୃତ୍ୱ ଭାବ ଆମ ସହିତ ସହଯୋଗ ରହିବ।
ପ୍ରଥମେ ତାଳଚେର ବଲଣ୍ଡା ସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସିଷ୍ଟା ପକ୍ଷରୁ ଆୟୋଜିତ ସଭାକାର୍ଯ୍ୟରେ ଯୋଗଦେଇ ବଲଣ୍ଡା ସ୍ଥିତ କଲ୍ୟାଣ ମଣ୍ଡପରେ All India SC ST ଓ OBC Employees Council ଦ୍ୱାରା ଆୟୋଜିତ ମାତା ସାବିତ୍ରୀବାଇ ଜୟନ୍ତୀ ନ୍ୟାସନାଲ ସିଆଇଏଲ୍ ଲେଭଲ କନଫରେନ୍ସରେ ଯୋଗ ଦେଇଥିଲେ।
ଭାରତବର୍ଷର ସମସ୍ତ ନାଗରିକଙ୍କୁ ମଙ୍ଗଳ କାମନା ତଥା ସମସ୍ତ ଜୀବଜଗତକୁ ମଧ୍ୟ ଆମର ମଙ୍ଗଳ କାମନା। ଆଜି ଖୁସିର ଖବର ଯେ ଆମେ ଯେଉଁ 196ତମ ଜୟନ୍ତୀ ମାତା ସାବିତ୍ରୀ ଫୁଲେଙ୍କର ପାଳନ ଅବସରରେ ବଡ଼ ଖୁସିର ଖବର, ଆମର Coal India SC ST Employees Association ଏବଂ ଦଳିତ ମହାସଂଘ ତାଳଚେର ମିଳିତ ଆନୁକୂଲ୍ୟରେ ଆମେ ଏକ ଆୟୋଜନ କରିଥିଲୁ। ଏଥିରେ ଆମର ଯିଏ ହେଉଛନ୍ତି National Commission for Scheduled Tribe member Doctor ଆଶା ଲାକ୍ରା ମ୍ୟାଡ଼ାମ୍ ଆଜି ତାଙ୍କର ତାଳଚେର ମାଟିରେ ପାଦ ପଡ଼ି ଆଜି ଆମର ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ। ଆମେ ବହୁତ ଗର୍ବିତ ଯେ ଜଣେ ଆଜି ମହିଳା ଯିଏକି ମାତା ସାବିତ୍ରୀ ଫୁଲେଙ୍କ ପାଇଁ ଆଜି ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି, ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ଆମର ST ବର୍ଗର ଯିଏକି ହେଉଛନ୍ତି ଆମର ଡକ୍ଟର ମାନେ ଯେଉଁ ଲାକ୍ରା ମ୍ୟାଡ଼ାମ୍ ଆଜି ଆମକୁ ବହୁତ ମାନେ ଉତ୍ସାହିତ କରିଛନ୍ତି। ଆଉ କାଲି ତାଙ୍କ ସହିତ ଆମର ଭୁବନେଶ୍ୱରରେ ମିଟିଂ ଅଛି Coal India SC ST Employees Association ସହିତ। ଆମକୁ ତାଙ୍କର ମଧ୍ୟ ନିମନ୍ତ୍ରଣ ଅଛି। ଆମେ ଆମର ଗ୍ରିଭାନ୍ସ ରଖିବୁ। ସମଗ୍ର ଆମ ତାଳଚେରର SC ST ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ଯେଉଁ ପ୍ରକାର ସବୁ ସୁବିଧା ସୁଯୋଗ ମିଳିବାର ଅଛି, ତା ଉପରେ ଆମେ ଗ୍ରିଭାନ୍ସ ଦେବୁ। ତେଣୁ କାଲି ସେଠି ବହୁତ ଗୋଟେ ବାର୍ତ୍ତା ଆମେ ଆମର ଲିଖିତ ମାଧ୍ୟମରେ ମ୍ୟାଡ଼ାମକୁ ଆମର ଦେବୁ। ତେଣୁ ଯାହା ବି ହେଉ, ଆମର ମିଡ଼ିଆ ବନ୍ଧୁ ଆଉ ସମସ୍ତ ଯେତେ ଆମର ସାଥୀଗଣ, ଆମର ଏମ୍ପ୍ଲୟି ସାଥୀଗଣ ଏବଂ ଶିଷ୍ଟା ପରିବାର, ଦଳିତ ମହାସଂଘର ପରିବାର ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସପ୍ରେମ ଜୟ ଭୀମ।
आई हूँ और इस समय विशेष रूप से All India ST SC BC Employee Coordination Council के द्वारा कार्यक्रम का आयोजन किया गया है और राष्ट्रीय अनुसूचित जनजाति आयोग लगातार अनुसूचित जनजातियों के लिए उनका संरक्षण और सुरक्षण का काम करती है। हम सब जानते हैं कि जिस तरह से भारतीय संविधान का अनुच्छेद 338 क के अंतर्गत आयोग का गठन हुआ है और जिसको हम कहते हैं कि जनजाति समुदाय के लिए जहां भी उनका विकास योजना और प्रक्रिया में जुड़ी है, उनको धरातल पर उतारने के लिए लगातार काम करती है। और जिस तरह से हमारा संविधान है, उसका भाग 5 है, उनको अनुपालन करते हुए हम किसी भी क्षेत्र में जा सकते हैं। आज हम तालचेर क्षेत्र में आए हैं और जिस तरह से इस एरिया में हमारे चार प्रकार के जनजाति समुदाय है और जितना एम्प्लॉय एसोसिएशन है, उनका भी बात सुनेंगे, यहाँ के लोगों से भी बात सुनेंगे और जिला के पदाधिकारी से भी हमने बात सुने हैं कि जिस तरह से यहाँ 14% जनजाति समुदाय है, उसमें अधिकतर अगर देखा जाए तो PVTG परिवार के लोग हैं। उनके लिए जनमन की योजना उन तक पहुंची है या नहीं पहुंची, ऐसे तमाम विषयों का जायजा और जानकारी भी लिए हैं। कई लोगों ने अभी मुझे एप्लीकेशन भी दिए हैं। तो हमारा काम है कि प्रोटेक्शन एंड सेफगार्ड कैसे करना है जनजाति समुदाय का, इसके लिए आज हम यहाँ आए हैं और उनसे मिलके जाएंगे। और विशेष रूप से जनजाति आयोग अनुसूचित जनजातियों को न्याय देती है, न्याय देने का काम करती है। और इसके लिए हमारा समाज का कोई भी व्यक्ति हमारे पास में किसी तरह का आवेदन लेकर के आते हैं तो उनका न्याय भी हम करते हैं और विशेष रूप से हमारा कोर्ट भी लगता है और समय समय पर हम समीक्षा का बैठक भी करते हैं, ताकि उनको जो मूलभूत आवश्यकताएं हैं, सुविधाएं हैं गांव तक, जो केंद्र सरकार और राज्य सरकार की योजनाएं हैं, वो धरातल तक पहुंच पाए, इसके लिए हमारा प्रयास रहता है। और आज का उद्देश्य भी ऐसा ही है। कोल इंडिया के द्वारा पूरा एसोसिएशन ने बुलाया है और इसके मार्फत गांव के लोगों तक भी पहुंचने का एक अच्छा मौका भी है और आयोग ऐसे आम पब्लिक तक जाए तो उनका काम भी भला होता है।
ବ୍ୟୁରୋ ରିପୋର୍ଟ, ଜନତା ଆବାଜ।